ଆସୁଛନ୍ତି ଅନାଥର ନାଥ ଏ ଜଗନ୍ନାଥ। ଶ୍ଵେତ ପଦ୍ମ ଡୋଳାକୁ ବିସ୍ତାରି ବିସ୍ତାରି ଅପୂର୍ବ ଭାବରେ ଶ୍ଵେତ ପଦ୍ମ ଡୋଳା ଦେଖିଲେ କି ସଖୀ ଏ ଚିତ କି ବାହୁଡ଼େ ଆଉ ଆସୁନି, ଆସୁନି, ଆଉ ଆଖି ଫେରୁନାହିଁ ପ୍ରଭୁ। ଏ ମହେନ୍ଦ୍ର ଠାରୁ ମେଘାସନ ଯାଏ, ଋଷିକୁଲ୍ୟା ଠାରୁ ସୁବର୍ଣ୍ଣରେଖା ଯାଏ, କୋଣାର୍କ ଠାରୁ କୋରାପୁଟ ଯାଏ, ସମଗ୍ର ଭୂମିରେ ମହାପ୍ରଭୁ, ମହାପ୍ରଭୁ ଆପଣଙ୍କର ପାଟଡୋର ବିଛେଇ ହୋଇଯାଇଛି। ସେଥିରେ ଟାଣି ହୋଇ ଆସିଛନ୍ତି ନୀଳାଦ୍ରି କନ୍ଦରକୁ, ଏଇ ଶରଧାବାଲିକୁ, ମହାର୍ଘ ପୁରୁଷୋତ୍ତମ କ୍ଷେତ୍ରକୁ। ସହସ୍ର ସହସ୍ର ଅନୁଗତ ଭକ୍ତ, ସମସ୍ତେ ବିକଳ, ସମସ୍ତେ ଆକୁଳ, ସମସ୍ତେ ତୃଷାର୍ତ୍ତ ପକ୍ଷୀଟିଏ। ଏ ତୃଷ୍ଣା ପ୍ରଭୁ ଆଜିର ନୁହେଁ, ଏ ତୃଷ୍ଣା ପ୍ରଭୁ ଆଜିର ନୁହେଁ, ଶତାବ୍ଦୀ ଶତାବ୍ଦୀର, ଯୁଗ ଯୁଗର, କଳ୍ପ କଳ୍ପର ପ୍ରତ୍ୟେକ ପ୍ରାଣରେ ଗୋଟିଏ ଇଚ୍ଛା, ମୁଁ ଯିବି, ମୁଁ କ୍ଷେତ୍ର ଯିବି। ଭକ୍ତ ବନ୍ଧୁ, ଏ ପହଣ୍ଡି ବିଜୟର ସମୟ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଦିବ୍ୟ ଆନନ୍ଦଦାୟକ ଦେବ ଦୁର୍ଲଭ ମୁହୂର୍ତ୍ତ, ତ୍ରୈଲୋକ୍ୟ ସୁଖଦାୟକ ମୁହୂର୍ତ୍ତ, ଚରାଚର ଆକାଂକ୍ଷିତ ମୁହୂର୍ତ୍ତ। ଆସୁଛନ୍ତି, ଆସୁଛନ୍ତି ମହାପ୍ରଭୁ, ମହାପ୍ରଭୁ। ହରି ବୋଲ ହୁଳ ହୁଳି, ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନ ବଳି ଆନନ୍ଦ ରୋଳେ। ସିନ୍ଧୁ ଗରଜନ ଭଳିଆ ହରି ବୋଲ ହର ହୁଳୁ ହୁଳି ଧ୍ୱନିରେ, ଜୟ ଜଗନ୍ନାଥ ଧ୍ୱନିରେ, ଶବ୍ଦ ବ୍ରହ୍ମଙ୍କର, ନାଦ ବ୍ରହ୍ମଙ୍କର, ପରମ ବ୍ରହ୍ମଙ୍କର ଯୋଗ କ୍ଷେତ୍ରରେ ଆଜି ଯୋଗ ହେଉଛି। ଆଜି ଭକ୍ତ ଭଗବାନଙ୍କର ଯୋଗ, ଆଜି ସେବ୍ୟ ସେବକର ଯୋଗ, ଆଜି ଆତ୍ମା ପରମାତ୍ମାଙ୍କର ଯୋଗ। ଆଜି ଯୋଗ କ୍ଷେତ୍ର ଏ ଶରଧାବାଲି ଆଜି କମ୍ପି ଉଠୁଛି ଆଉ ଭକ୍ତର ହୃଦୟ କମ୍ପମାନ ହେଉଛି। ଆସୁଛନ୍ତି ପ୍ରଭୁ, ପ୍ରଭୁ। ଭକ୍ତ କହୁଛି, ପ୍ରଭୁ ମୋର ଆଉ କେହି ସାହା ନାହିଁ, ତୁମେ ମୋର ଭବ୍ୟ, ମୁଁ ତୁମ ଭବନ, ଆଉ କି ମୋ ଭବ୍ୟ ନାହିଁ। ତୁମେ ମୋର ସ୍ୱାମୀ, ମୁଁ ତୁମ ସେବିକା, ମୁଁ ତୁମ ସେବିକା ରହିଛି ପ୍ରଭୁ ଆପଣଙ୍କ ଆଜ୍ଞାକାରୀ ହୋଇ। ଏଇ ସେବିକା, ମୁଁ ସେବିକା ପ୍ରଭୁ ଆପଣଙ୍କ ଆଜ୍ଞାକାରୀ ହେଇ ରହିଛି। ହଁ ପ୍ରଭୁ, ସେହି ଅପୂର୍ବ ଭାବରେ ଆପଣ ଆସୁଛନ୍ତି। ଆସ, ଆସ ପ୍ରଭୁ, ଡାକୁଛି ତ୍ରୈଲୋକ୍ୟ ମୋହିନୀ ନେତ, ଡାକୁଛି ନନ୍ଦିଘୋଷ, ଆସ ପ୍ରଭୁ ସେଇ ନନ୍ଦିଘୋଷ ଉପରକୁ। କାଳିଆ କାହ୍ନୁ, ଆଉ ଡେରି କର ନାହିଁ, ଆଉ ଡେରି କର ନାହିଁ। ବରଷକେ ଥରେ ବିଜୟ ରଥିରେ ପତିତ ତାରଣ ପାଇଁକି ଆସ ପ୍ରଭୁ। 14 ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦୁଃଖ ଜଣାଇବା ପାଇଁକି। ଜୀବନ ଯାକର ଦୁଃଖ ଉପେକ୍ଷିବେ କଳା ଶ୍ରୀମୁଖକୁ ଚାହିଁକି, କଳା ଶ୍ରୀମୁଖକୁ ଚାହିଁକି। ଏଇ ଅପୂର୍ବ ପ୍ରଭୁଙ୍କର ପହଣ୍ଡି ବିଜୟ ଲୀଳାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଅଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀ। ମୁଁ ନିବେଦନ କରୁଛି ମହାପ୍ରଭୁଙ୍କ ଧାରା ବିବରଣକୁ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ମହାପ୍ରଭୁ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାରମାଳ ଉପରେ ପ୍ରବେଶ କରୁଛନ୍ତି। ଶୂନ୍ୟ ରଥ ନନ୍ଦିଘୋଷ ରଥ ପୂର୍ଣ୍ଣ ହେବାକୁ ଯାଉଛି। ଫାଳ ଫାଳ ତାଳ ପଟାରେ ଛନ୍ଦ, ମାଳ ମାଳ ଚାର ହୋଇଛି ବନ୍ଧା। ହେ ମହାପ୍ରଭୁ, ଆମେମାନେ ତୁମମାନଙ୍କ ପାଇଁ, ତୁମ ପାଇଁ ମହାପ୍ରଭୁ ମାଳ ମାଳ ଚାରକୁ ଆମେ ଫାଳ ଫାଳ କାଠ ଦ୍ୱାରା ମାଳ ମାଳ ଚାରକୁ ଆମେ ବନ୍ଧନ କରିଛୁ ମହାପ୍ରଭୁ। କାଳ କାଳ ଧରି ଏ ଚାର ମାଳେ କାଳିଆ ଠାକୁର ରଥକୁ ଚଳେ ହେ, ସାଝାଳ ବୁହାଶ୍ରମ କରି ହେ, ଚାଳରେ ଚଢ଼ିଲା ପରାଏ ସେବକେ ଦିଅଙ୍କୁ ନିଅନ୍ତି ଚାଳି ହେ। ମହାପ୍ରଭୁ ଏ ଅନନ୍ତ ମାଧବ ମଧୁସୂଦନ ପାଟ ଡୋରିରେ ତମ ଦେହକୁ ଭିଡ଼ି ଦେଇଛନ୍ତି। ହେ ମହାପ୍ରଭୁ, ଦେଖ ଦେଖ ହେ ବିଶ୍ୱବାସୀ, ଦେଖ ଦେଖ ହେ ରାଷ୍ଟ୍ରବାସୀ, ଦେଖ ଦେଖ ହେ ଭକ୍ତମାନେ, ଭାବନାର ସହିତ, ପ୍ରେମର ସହିତ, ଆନନ୍ଦର ସହିତ କିଏ ଆସୁଛନ୍ତି, କିଏ ଯାଉଛନ୍ତି, କିଏ ଚଢ଼ୁଛନ୍ତି। ଦେଖ ଦେଖ ଆସୁଛନ୍ତି ହସି ହସି ଧରା ତାକୁ ଧସି ଧସି, ଦଇ ତାଙ୍କୁ ଘଷି ଘଷି ସେବନ ମାଳି। ଅନନ୍ତ କୋଟି ଦିବ୍ୟ ସ୍ୱୟଂ ଭଗବାନ ଶ୍ରୀ ଜ୍ଞାନମୟ ପୁରୁଷ, ବୈରାଗ୍ୟ ମାନେ ବୈରାଗ୍ୟମୟ ପୁରୁଷ, ଭକ୍ତିର ବେଦାନ୍ତ ସାର ନିର୍ଯାସ, ଭକ୍ତିର ରସ ରସୋ ବୈ ସହ। ସେଇଥିପାଇଁ ଭକ୍ତ କହୁଛି, ମହାପ୍ରଭୁ ମୁଁ ଆପଣଙ୍କୁ ଦେଖିପାରୁଛି, ଆପଣ ମୋତେ ଦେଖିପାରୁଛନ୍ତି ନା ମହାପ୍ରଭୁ? ଆପଣଙ୍କୁ ଦେଖି ସାରିବା ପରେ ଆପଣଙ୍କ ସହିତ ମିଶିଯିବା ପାଇଁ ଇଚ୍ଛା ହେଉଛି। ହେ ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ଘନ, ଚିନ୍ମୟ ଚିଦାନନ୍ଦ ମହାପ୍ରଭୁ, କେତେବେଳେ ମୁଁ ଆପଣଙ୍କୁ ଆଗପଟୁ ଦେଖୁଛି, କେତେବେଳେ ମୁଁ ଆପଣଙ୍କୁ ପଛପଟୁ ଦେଖୁଛି, ବିଚାର କରିପାରୁନାହିଁ ପ୍ରଭୁ। ଆପଣଙ୍କର ଆଗପଟ କୋଉଟା, ଆପଣଙ୍କର ପଛପଟ କୋଉଟା ମହାପ୍ରଭୁ? ଦେଖ ଗମ୍ଭୀରାରୁ ହସି ହସି ଟାହିଆ ଲାଗିଛି। ଟାହିଆ କହୁଛି, ପ୍ରଭୁ ଏଇ ମସ୍ତକ ଛାଡ଼ିକି ଯିବାକୁ ଇଚ୍ଛା ହେଉନି ମହାପ୍ରଭୁ। ହେ ଅନନ୍ତ କୋଟି କୈବଲ୍ୟ ନାୟକ, ହେ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ଏ ଦାଣ୍ଡ ଶ୍ରଦ୍ଧାର ଦାଣ୍ଡ, ଶ୍ରଦ୍ଧାବାଲି, ଏ ଆନନ୍ଦମୟ ପରିବେଶ ଭିତରେ ଭକ୍ତ ତୁମର ଚରଣାର ବିନ୍ଦରେ ଶରଣାପନ୍ନ ମହାପ୍ରଭୁ। ଶ୍ରୀଅଙ୍ଗରେ ପାଟ ରାଶି ଜିନ୍ଦି ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁ ବନ୍ଧା ବନ୍ଧି ହୋଇ ରୁନ୍ଧା ସରିଗଲେଣି। ମା ଏବେ ଜଗଜ୍ଜନନୀ ମା ସୁଭଦ୍ରାଙ୍କ ରୁନ୍ଧା କାର୍ଯ୍ୟ ଚାଲିଛି। ସ୍ୱୟଂ ଶ୍ରୀ ସୁଦର୍ଶନ ଭଗବାନ କ୍ଷିପ୍ର ପହଣ୍ଡିରେ ଆସି ବିରାଜମାନ କରିଗଲେଣି। ଏବେ ଝୁଲା ପହଣ୍ଡିରେ ଝୁଲି ଝୁଲି କିଏ ଆସୁଥାଇ ରେ? ଇଏ ଆଉ କେହି ନୁହଁ, କଳା ଠାକୁର ସ୍ୱୟଂ ମଣିମା ପରମ ବ୍ରହ୍ମ। ଟିକିଏ ଆଗକୁ, ଟିକିଏ ପଛକୁ, ଟିକିଏ ବାଁ ପଟକୁ, ଟିକିଏ ଡାହାଣ ପଟକୁ, ଚାରି ଦିଗକୁ ଚକ୍ରାନ୍ତକାର ହୋଇ ଭଗବାନ ବୁଲୁଛନ୍ତି। ଶ୍ରୀଭୁଜରେ ଶ୍ରୀ କପଡ଼ା ଛେକ ଲାଗି ପେଡ଼ା ପେଡ଼ା। ଅନନ୍ତ ସ୍ୱୟଂ ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ପାଟ ବସ୍ତ୍ର ଦ୍ୱାରା ବନ୍ଧନ କରିଛନ୍ତି, ପାଟ ଦୋରି ଦ୍ୱାରା ବନ୍ଧନ କରିଛନ୍ତି। ଆଗରେ ଆଗରେ ପୂଜା ପଣ୍ଡା ସେବକ, ପଛରେ ଅଛନ୍ତି ସୁଆର ମହାସୁଆର ସେବକ, ଦୁଇ ପାର୍ଶ୍ୱରେ ଦୈତାପତି, ପାଖରେ ଅଛନ୍ତି ସମସ୍ତ ନିଯୋଗୀ ଶ୍ରେଣୀମାନେ ଏକାକାର ହେଇଛନ୍ତି। କିଏ କହେ ଇଏ ଓଡ଼ିଆର ଜଗନ୍ନାଥ, କିଏ କହେ ଇଏ ଶୈବୀମାନଙ୍କର ଶିବ, କିଏ କହେ ଇଏ ଗାଣପତ୍ୟମାନଙ୍କର ଗଣେଶ, କିଏ କହେ ବୈଷ୍ଣବମାନଙ୍କର ବିଷ୍ଣୁ, କିଏ କହେ ଶୈବୀମାନଙ୍କର ଶାକ୍ତ। ଶାକ୍ତ ତତ୍ତ୍ୱରେ ଶାକ୍ତମାନେ କୁହନ୍ତି ଶାକ୍ତ ତତ୍ତ୍ୱ। ତାହେଲେ ଇଏ କିଏ ନା ଓଡ଼ିଆ କହେ ଆପଣ ମୋର ହୃଦୟର ସ୍ପନ୍ଦନ, ଓଡ଼ିଆ କହେ ଆପଣ ମୋର ପ୍ରାଣ, ଓଡ଼ିଆ କହେ ଆପଣ ମୋର ଜୀବନ, ଓଡ଼ିଆର ତୁମେ ପ୍ରାଣର ସ୍ପନ୍ଦନ ମହାପ୍ରଭୁ। ମୁଁ ଓଡ଼ିଆ, ମୋର ଦିଅଁ ବଢ଼ିଆ, ମୁଁ ଯେମିତି ବଢ଼ିଆ ମୋ ଦିଅଁ ମଧ୍ୟ ସେମିତି ବଢ଼ିଆ। ଆରେ ମୁଁ ଓଡ଼ିଆ, ମୋ ଦିଅଁ ବଢ଼ିଆ, ମୁଁ ଓଡ଼ିଆ, ମୋ ଦିଅଁ ବଢ଼ିଆ। ଭକତ ହାତରୁ ସେ ତ, ଭକତ ହାତରୁ ସେ ତ ନିଏ ନଡ଼ିଆ। ମୁଁ ଓଡ଼ିଆ, ମୋ ଦିଅଁ ବଢ଼ିଆ, ମୁଁ ଓଡ଼ିଆ, ମୋ ଦିଅଁ ବଢ଼ିଆ।